ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ସାନସାହଜବାହାଲ ଗ୍ରାମରେ ଓଡ଼ିଶା ସରକାରଙ୍କର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଖେଳ ପଡ଼ିଆ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଗାଇସିଲେଟ ବ୍ଲକର ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ମନୋଜ କୁମାର ଦେବତା, ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀ, ସରପଞ୍ଚ ଶରତ କାଲୋ ଯୋଗଦାନ କରିଥିଲେ। ପରେ ସାନସାହଜବାହାଲ ଗ୍ରାମରେ ଦେବଦତ୍ତ ବ୍ଲକ ଆନୁକୂଲ୍ୟରେ ମନ୍ତ୍ରୀ ରୀତା ସାହୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ତେବେ ନିଜେ ମଧ୍ୟ ମନ୍ତ୍ରୀ ହାତରେ ଝାଡୁ ଧରି ରାସ୍ତାଘାଟକୁ ପରଖିଥିଲେ।
ଆଜି ଗାଇସିଲେଟ ବ୍ଲକରେ ଦେବଦତ୍ତ ବ୍ଲକ ଏନଜିଓ ତରଫରୁ
ଆଗକେ ଟିକେ ବଢ଼, ମୋର୍ ବୁମ୍ଟା
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏନେ ବହୁତ ସଂଖ୍ୟାରେ ମା ମାନେ ଯୋଗ ଦେଇକରି ସ୍ୱଚ୍ଛ ଭାରତରେ ସାମିଲ ହେଇଛନ୍ତି, ଯେନ୍ଟା ଆମର ମାନେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସ୍ୱଚ୍ଛତା କେନ୍ତାକରି ଆଗକେ ଯିବା ସେଟା ପ୍ରମାଣ କରିଛନ୍। ନିଶ୍ଚିତ ଭାବରେ ମୁଇଁ ଦେବଦତ୍ତ ବ୍ଲକକେ ଧନ୍ୟବାଦ ଦେବି। ଆଜି ଆମର ଇ ଅଞ୍ଚଳରୁ ସ୍ୱଚ୍ଛ ଭାରତ ଆରମ୍ଭ କରିଛନ୍ ଆଉ ଆଗାମୀ ଦିନରେ ଏଇଟା ସବୁ ଅଞ୍ଚଳ, ବ୍ଲକ ତଥା ରାଜ୍ୟ ତକ ପହଞ୍ଚିବା, ଯେ ଆମର ନିଜର ପରିବେଶକେ ନିଜେ ସଫା ରଖିପାରିଲେ ଆମେ ନିଜେ ବି ସୁରକ୍ଷିତ ହେଇପାରମା, ରୋଗ ଦାଉରୁ ରକ୍ଷା ପାଇପାରମା। ଏଇଟା ଆଜି ମା ମାନେ ପ୍ରମାଣ କରିଦେଇଛନ୍। ଆଉ ନିଶ୍ଚିତ ଭାବରେ ମୁଇଁ ଦେବଦତ୍ତ କ୍ଲବକେ ଧନ୍ୟବାଦ ଦେବି ତାଙ୍କର ପ୍ରୟାସ ଆଜି କାର୍ଯ୍ୟକ୍ରମଟା ସମାପନ।
ବରଗଡ଼ରୁ ମନୋରଞ୍ଜନଙ୍କ ରିପୋର୍ଟ, ସନଷ୍ଟାର ଟିଭି।